ଅଙ୍ଗନବାଡ଼ି କର୍ମୀଙ୍କ ଧାରଣା। ଯାଜପୁର ଜିଲ୍ଲା ବଡ଼ଚଣା ସମନ୍ୱିତ ଶିଶୁ ବିକାଶ ଯୋଜନା କାର୍ଯ୍ୟାଳୟ ସମ୍ମୁଖରେ ଏଭଳି ଧାରଣା ଦିଆଯାଇଛି। ବଡ଼ଚଣା ବ୍ଲକ ଅଞ୍ଚଳରେ ବିଭିନ୍ନ ଅଙ୍ଗନବାଡ଼ି କେନ୍ଦ୍ରର କର୍ମୀ ଆନ୍ଦୋଳନ ସହ ପ୍ରତିବାଦ କରିଛନ୍ତି। ଏହା ସହ ସିଡିପିଓଙ୍କ ବଦଳି ଦାବି କରିବା ସହ ସେଣ୍ଟର ନିମନ୍ତେ ଗ୍ୟାସ୍ କିଣିବା ପାଇଁ କର୍ମୀମାନଙ୍କୁ ଅଧିକାର ଦିଆଯାଉ ବୋଲି ଦାବି ରଖିଛନ୍ତି। ବଙ୍ଗୋମୁଣ୍ଡା ବ୍ଲକ ଗାଁ ସାଥୀ ସଂଘ ମିଳିତ କାର୍ଯ୍ୟାନୁଷ୍ଠାନ କମିଟି ପକ୍ଷରୁ ପରିଚୟପତ୍ର ବଣ୍ଟନ ସମାରୋହ ଆୟୋଜିତ। କାର୍ଯ୍ୟକ୍ରମରେ ବଙ୍ଗୋମୁଣ୍ଡା ବ୍ଲକ ଗାଁ ସାଥୀ ସଂଘର ସଭାପତି ରତନଦୀପଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ବଙ୍ଗୋମୁଣ୍ଡା ଗୋଷ୍ଠୀ ଉନ୍ନୟନ ଅଧିକାରୀ ରିପୁନାଥ ସୁନା, ଜିଲ୍ଲା ଉପସଭାପତି ବିବେକାନନ୍ଦ ଠାକୁର, ବଙ୍ଗୋମୁଣ୍ଡା ବ୍ଲକ ଜିଆର୍ଏସ୍ ସଂଘ ସଭାପତି ଡମ୍ବୁରଧର ତାଣ୍ଡି ପ୍ରମୁଖ ଅତିଥି ଭାବେ ଯୋଗଦେଇ ବଙ୍ଗୋମୁଣ୍ଡା ବ୍ଲକର ଗାଁ ସାଥୀମାନଙ୍କୁ ପରିଚୟପତ୍ର ବଣ୍ଟନ କରିବା ସହ ଗାଁ ସାଥୀମାନଙ୍କର କିପରି ଭାବରେ ଉନ୍ନତି ହୋଇପାରିବ ସେ ସମ୍ପର୍କରେ ବିସ୍ତୃତ ଭାବେ ଆଲୋଚନା କରିଥିଲେ। ରିଆମାଳ ଥାନା ଟିଙ୍କବୀର ଅର୍ଜୁନଝରୀ ରାସ୍ତା ପୋଲ କଲଭର୍ଟର ମଧ୍ୟରୁ ପାଣି ଟାଙ୍କି ମିସ୍ତ୍ରୀଙ୍କ ମୃତଦେହ ଉଦ୍ଧାର। ମୃତ ମିସ୍ତ୍ରୀ ଜଣକ ବିହାର ରାଜ୍ୟ ନବଦା ଜିଲ୍ଲା ଅନ୍ତର୍ଗତ କୋଆଖଳ ଗ୍ରାମର ସଞ୍ଜୟ ମିସ୍ତ୍ରୀ ବୋଲି ଜଣାପଡ଼ିଛି। ତେବେ ଟିଙ୍କିବୀର ଗ୍ରାମରେ ନିର୍ମାଣ ହେଉଥିବା ପାଣି ଟାଙ୍କିରେ ସେ ମିସ୍ତ୍ରୀ ଭାବରେ କାର୍ଯ୍ୟ କରୁଥିଲେ। ରାସ୍ତାରେ ଥିବା ପୋଲ କଲଭର୍ଟରୁ ଖସି ମୃତ୍ୟୁବରଣ କରିଥିବା ଅନୁମାନ କରାଯାଉଛି। ରିଆମାଳ ପୋଲିସ ଏକ ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ କରୁଛି। ଯାଜପୁର ଜିଲ୍ଲା ବାଲିଚନ୍ଦ୍ରପୁର ଥାନା ଅଧୀନରେ ଗତକାଲି ମାଣ୍ଡୁକା ଗ୍ରାମରେ ଥିବା ବିରୂପାକ୍ଷେଶ୍ୱର ମହାଦେବ ମନ୍ଦିରରୁ ଚୋରି ହୋଇଛି। ଦୁର୍ବୃତ୍ତମାନେ ରାତିରେ ସମସ୍ତ ଠାକୁରଙ୍କ ଜିନିଷ ଚୋରି କରିନେବା ସହ ଘଣ୍ଟ, ଘଣ୍ଟି, ଥାଳି, ଶିବ ପାର୍ବତୀ ମୂର୍ତ୍ତି ସହ ବିଭିନ୍ନ ସାମଗ୍ରୀ ତଥା 50 କେଜିରୁ ଉର୍ଦ୍ଧ୍ୱ ପିତ୍ତଳ ସାମଗ୍ରୀ ଚୋରି କରିଛନ୍ତି। ଏନେଇ ସ୍ଥାନୀୟ ଲୋକେ ବାଲିଚନ୍ଦ୍ରପୁର ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଏହି ଘଟଣାରେ ବାଲିଚନ୍ଦ୍ରପୁର ପୋଲିସ ବଡ଼ବାଲିକୁଦା ଅଞ୍ଚଳର ବାସୁଦେବ ଦେଓ ଓ ପବିତ୍ର ଦେଓ ବାପା ପୁଅଙ୍କୁ ଗିରଫ କରିଛି। ତେବେ ଏହି ବାପ ପୁଅ ଆହୁରି କେତେ ମନ୍ଦିରରୁ ଚୋରି କରିଛନ୍ତି, ତାହାକୁ ନେଇ ଅଧିକ ତଦନ୍ତ କରୁଛି ବାଲିଚନ୍ଦ୍ରପୁର ପୋଲିସ। ମହୁମାଛି ଆକ୍ରମଣରେ ଦୁଇ ଗୁରୁତର ଘଟଣା ଘଟିଛି ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ଥାନା ସାଲେପଡ଼ା ନୂଆପଡ଼ା ଗାଁରେ। ଚାଷ ଜମିକୁ ଯାଇଥିବା ବେଳେ ଏଭଳି ଅଘଟଣ ଘଟିଛି। ଗୁରୁତରମାନେ ହେଲେ ବୀରବଲ ଭୋଇ ଓ ଧନଞ୍ଜୟ ଭୋଇ। ସ୍ଥାନୀୟ ଲୋକେ ଏମାନଙ୍କୁ ଉଦ୍ଧାର କରି କଣ୍ଟାବାଞ୍ଝି ଡାକ୍ତରଖାନାରେ ଭର୍ତ୍ତି କରିଛନ୍ତି।